ମୁଁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ କଳାକାରମାନଙ୍କୁ। ପ୍ରଥମେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ରଘୁନାଥ ବଗାର, ପଶ୍ଚିମ ଓଡ଼ିଶାର ବୁଢ଼ା ଗୁରୁ ନାଁରେ ଯିଏ ଜଣାଶୁଣା ଗୁଡ଼େସିରିଆ ଗୁରୁ ମହୋଦୟଙ୍କୁ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆମ ଗ୍ରାମର ୱାର୍ଡ଼ ମେମ୍ବର ସଭ୍ୟ ଶ୍ରୀଯୁକ୍ତ ରାଜୁ ବିଶ୍ୱାଳଙ୍କୁ ମୁଁ ଅନୁରୋଧ କରିବି, ଫୁଲମାଳା ସହିତ ତାଙ୍କୁ ସ୍ୱାଗତ କରିବେ ଏବଂ ଉପଢୌକନ ପ୍ରଦାନ ପୂର୍ବକ ନିଶ୍ଚିତ ଭାବରେ ଆମ ଗ୍ରାମବାସୀଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯିବ। କରତାଳି ସହିତ ଆମେ ସ୍ୱାଗତ କରିବା ଶ୍ରୀଯୁକ୍ତ ରଘୁନାଥ ବଗାର। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଆମର ମଞ୍ଚାସୀନ ଗୁରୁ ମହାଶୟ ଶ୍ରୀଯୁକ୍ତ ତରଣୀ ପ୍ରଧାନ, ଯାହାଙ୍କର ଗାଁ ହେଉଛି ଝୁନଗାପାଲି। ମୁଁ ଅନୁରୋଧ କରିବି ଆମ ଗ୍ରାମର ୱାର୍ଡ଼ ମେମ୍ବର ସଭ୍ୟ ଶ୍ରୀଯୁକ୍ତ ବିଦ୍ୟାପତି ଭୋଇ ମହୋଦୟଙ୍କୁ, ସେ ଫୁଲମାଳା ଦେଇ ତାଙ୍କୁ ସ୍ୱାଗତ କରିବେ ଏବଂ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯିବ। ଜୋରସୋରରେ ଗୋଟିଏ କରତାଳି ହେଇଯାଉ ଶ୍ରୀଯୁକ୍ତ ତରଣୀ ପ୍ରଧାନ। ମୁଁ ଅନୁରୋଧ କରିବି ଆମ ମିତ୍ର ଗାଁରୁ ଆସିଥିବା, ଅର୍ଥାତ୍ ବରପାଳି ଗଣ୍ଠିଆପାଳିରୁ ଆସିଥିବା ଶ୍ରୀଯୁକ୍ତ ବୀରେନ୍ଦ୍ର ଜୁଆଡ଼ି ମହୋଦୟଙ୍କୁ, ଯିଏକି ଆମ ଗହଣରେ ଉପସ୍ଥିତ, ଯାହାଙ୍କର ଗୀତ ଘରେ ଘରେ ପୁରେ ପୁରେ ଜଣାଶୁଣା ପରିଚିତ, ଆପଣମାନେ ସମସ୍ତେ ଜାଣିଛନ୍ତି ଜୁଆଡ଼ି ମହୋଦୟଙ୍କୁ। ମୁଁ ଅନୁରୋଧ କରିବି ଆମର ଶିକ୍ଷକ ତପୋଧନ ନାୟକ ମହୋଦୟଙ୍କୁ, ସେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଗାମୁଛା ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିବା ହେବେ ଶ୍ରୀଯୁକ୍ତ ନାୟକ। ନିଶ୍ଚିତ ଭାବରେ ଏହି ସମ୍ବର୍ଦ୍ଧନା ସଭାର ଅନ୍ୟତମ ଆକର୍ଷଣ ହେଉଛି କରତାଳି ସହିତ ସ୍ୱାଗତ କରିବା। ସମସ୍ତଙ୍କୁ ମୁଁ ହୃଦୟ ପ୍ରଦେଶରୁ ଅନୁରୋଧ କରୁଛି, ଆମେ ଆମର ଏହି କଳାକାରମାନଙ୍କୁ ଯେତେ ଉତ୍ସାହିତ କରିପାରିବା, ଆମର ଏହି କାର୍ଯ୍ୟକ୍ରମ ସେତେ ସଫଳ ହୋଇପାରିବ। ତା ସହିତ ଏହି ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ ଆହୁରି ଆଗକୁ ସମୃଦ୍ଧ ହୋଇପାରିବ। ମୁଁ ଅନୁରୋଧ କରିବି ଆମର ଉଦୟମାନ କଣ୍ଠଶିଳ୍ପୀ ଶିଶୁ କଳାକାର ଆମ ଗହଣରେ ଅଛନ୍ତି ପୂଜା ମଲ୍ଲିକ, ଯିଏ ଆସିଛନ୍ତି ଘେଁସ ପାଖରେ ଥିବା ପେଟୁପାଳି ଗାଁରୁ, ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରିବି ଖୁସବୁ ଏବଂ ଲୋପା ଦୁଇ ଜଣ ଆମର ଶିଶୁ, ଆମ ଗାଁର ଶିଶୁଙ୍କୁ ଜଣେ ଫୁଲମାଲା ଏବଂ ଜଣେ ଉପଢୌକନ ପ୍ରଦାନ ପୂର୍ବକ ଆମର କୁନି କଳାକାର ପୂଜା ମଲ୍ଲିକଙ୍କୁ କରତାଳିର ସହିତ ଆମେ ସମ୍ବର୍ଦ୍ଧନା ଜଣାଇବା। ଆପଣମାନଙ୍କର ଉତ୍ସାହ ହେଉଛି ଏମାନଙ୍କର ଆଗାମୀ ଭବିଷ୍ୟତର ସଫଳତା। ମୁଁ ଅନୁରୋଧ କରିବି ମଞ୍ଚାସୀନ ପଶ୍ଚିମ ଓଡ଼ିଶାର ବାଦକ ସମ୍ରାଟ ମହୋଦୟ ବାୟକ ଶ୍ରୀଯୁକ୍ତ ବିଶ୍ୱାମିତ୍ର ପାଣ୍ଡେ ମହୋଦୟ, ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ ବିନୟ ଡନସନା, ଆମ ଗାଁର ଜଣେ ସକ୍ରିୟ ସଭ୍ୟ, ଯିଏକି ପ୍ରତ୍ୟେକ ସାମାଜିକ କାର୍ଯ୍ୟରେ ସଦା ସର୍ବଦା ନିଜର ମନୋନିବେଶ କରିଥାନ୍ତି, ବିନୟ ଡନସନା। ମୁଁ ଅନୁରୋଧ କରିବି ଛତିଶଗଡ଼ରୁ ଆସିଥିବା, ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଆସିଥିବା ସୁପ୍ରସିଦ୍ଧ, ଯିଏକି ସବୁ ଅଞ୍ଚଳରେ ଜଣାଶୁଣା ବାୟକ ସମ୍ରାଟ ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ ମହୋଦୟ, ବାୟକ ସମ୍ରାଟ ଦେବରାଜ ବିଶ୍ୱାଳ ମହୋଦୟ, ତାଙ୍କର ପ୍ରତିଟି ଶବ୍ଦ ଅତି ଆକର୍ଷଣୀୟ। ମୁଁ ଅନୁରୋଧ କରିବି ଆମ ଗାଁର ସାମାଜିକ କର୍ମୀ, ଯିଏକି ସବୁବେଳେ ସର୍ବଦା ଅନ୍ୟର ମଙ୍ଗଳ ଚିନ୍ତା କରିଥାନ୍ତି, କେଦାର ଡନସନା, ତାଙ୍କୁ ଅନୁରୋଧ କରିବି ସେ ଫୁଲମାଳା ଏବଂ ଗାମୁଛା ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଆମର ବାୟକ ସମ୍ରାଟ ଆସିଛନ୍ତି ଛତିଶଗଡ଼ର ଖରଖରି ଗ୍ରାମରୁ। ମୁଁ ଅନୁରୋଧ କରିବି ସଂକୀର୍ତ୍ତନ୍ୟ ଗୁରୁ, ଯିଏକି ସମସ୍ତଙ୍କ ପାଖରେ ଅତି ନିଜର, ଅତି ଆପଣାର, ଅତି ପରିଚିତ ଗାୟକ ବାୟକ, ଉଭୟ କଳାରେ ଯେ ନିପୁଣ ଶ୍ରୀଯୁକ୍ତ ପ୍ରସନ୍ନ ଭୋଇ ମହୋଦୟ, ଯିଏକି ଏଇ ଆମ ଗାଁ ଗଣ୍ଠିଆପାଲିର ଶ୍ରୀଯୁକ୍ତ ପ୍ରସନ୍ନ ଭୋଇ ମହୋଦୟ, ଭୋଇ ମହୋଦୟ, ଭୋଇ ମହୋଦୟ, ଆମେ ଅନୁରୋଧ କରିବୁ। ଏହି ନିକଟ ଅତୀତରେ ଗୁରୁ ତାଙ୍କର ସ୍ୱାସ୍ଥ୍ୟଗତ ଅସୁସ୍ଥତା ଯୋଗୁଁ ଗୋଟିଏ ଅପରେସନ୍ ହେଇଛନ୍ତି, ସେଥିପାଇଁ ସେ ବୋଧେ ବର୍ତ୍ତମାନ ଘରେ ବିଶ୍ରାମ ଅବସ୍ଥାରେ ଅଛନ୍ତି। ନିଶ୍ଚିତ ଭାବରେ ଆମେ କରତାଳି ସହିତ ସ୍ୱାଗତ କରିବା ଆମର ବାୟକ ଗାୟକ ଉଭୟ କଳାରେ ଯାହାର ସୁପ୍ରସିଦ୍ଧିତା ଲାଭ କରିଛନ୍ତି, ଗୁରୁ ଶ୍ରୀଯୁକ୍ତ ପ୍ରସନ୍ନ ଭୋଇ ମହୋଦୟ, ଭୋଇ ମହୋଦୟ, ଭୋଇ ମହୋଦୟ, ଭୋଇ ମହୋଦୟ, ଭୋଇ ମହୋଦୟ। ଏହି କରତାଳିର ମୂଲ୍ୟ ନାହିଁ। ଏହି କରତାଳି ଯେ ଗୋଟିଏ କଳାକାରକୁ କେତେ ଆନନ୍ଦିତ କରିଥାଏ, ତାର ଉତ୍ସାହକୁ କେତେ ଗୁଣରେ ବର୍ଦ୍ଧିତ କରିଥାଏ, ତାର ତୁଳନା ନାହିଁ। ଏହି କରତାଳିର ମୂଲ୍ୟ ନାହିଁ। ପବିତ୍ର ସଂସ୍କାର ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ସଂକୀର୍ତ୍ତନ୍ୟକୁ ଯିଏ ଛୋଟ ଦିନରୁ ବଞ୍ଚେଇ ରଖିବା ପାଇଁ ଆପ୍ରାଣ ଚେଷ୍ଟିତ, ଛୋଟ ଦିନରୁ ଯିଏ ଏଇ କଳାକୁ ବଞ୍ଚେଇ ରଖିବା ପାଇଁ ଗାଁ ଗାଁରେ କେତେ ଯେ ସେ ନିଜର ସଂକୀର୍ତ୍ତନ୍ୟ ଦଳ ସୃଷ୍ଟି କରିଛନ୍ତି ଏବଂ ଏହି କଳାକୁ ପ୍ରଚାର ପ୍ରସାର କରିଛନ୍ତି, ତାର ମୂଲ୍ୟ ନାହିଁ। କେତେ କେତେ ଗାଁରେ ସେ କଳାକାର ବାହାର କରିଛନ୍ତି, ସୃଷ୍ଟି କରିଛନ୍ତି, ତାର ମଧ୍ୟ କଳନା ନାହିଁ। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ଆମର ଉଭୟ କଳାର ଯିଏକି ଅତି ପରିଚିତ ଶ୍ରୀଯୁକ୍ତ ପ୍ରସନ୍ନ ଭୋଇ ମହୋଦୟ, ଭୋଇ ମହୋଦୟ, ଭୋଇ ମହୋଦୟ, ସଂକୀର୍ତ୍ତନ୍ୟ ଗୁରୁ, ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ ଆମ ଅନୁଷ୍ଠାନର ଏଇ ଗାଁର ଜଣେ ସକ୍ରିୟ କର୍ମୀ ସଞ୍ଜୀବ ନାୟକ। ମୁଁ ଅନୁରୋଧ କରିବି ପୁଷ୍ପମାଲ୍ୟ ଏବଂ ଗାମୁଛା ଉପଢୌକନ ପ୍ରଦାନ ପୂର୍ବକ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ହେବେ। ଜୋରସୋରରେ ଗୋଟିଏ କରତାଳି ଦେବା ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ସେ ନିରୋଗ ଜୀବନଯାପନ କରନ୍ତୁ, ଏହା ସମସ୍ତଙ୍କର ଭଗବାନଙ୍କ ନିକଟରେ ପ୍ରାର୍ଥନା।